ପାଇଁ ପୁରୀରେ ବଣ୍ଟାଯିବ 50 ଲକ୍ଷ ପାଣି ବୋତଲ। ସବୁ ଟ୍ରାଫିକ ପୋଷ୍ଟରେ ରହିବ ଓଆରଏସ୍ ପାଣି। ଚାରିଟି ପାଣି ସିଞ୍ଚନ ମେସିନ୍ ପାଣି ସିଞ୍ଚିବ। ତା ସହିତ 22ଟି ସ୍ଥାନରେ ପାଣି ସିଞ୍ଚନ କରାଯିବ। ବଡ଼ଦାଣ୍ଡରେ ତାତି କମ୍ କରିବାକୁ ପାଣି ଢଳାଯିବ। ଆମ୍ବୁଲାନ୍ସ ପାଇଁ ରହିବ ଇ କରିଡର ବ୍ୟବସ୍ଥା। ତା ସହିତ ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ରହିବ ମାଗଣା ଗାଡ଼ି। ଏପଟେ ସୁରକ୍ଷା ବଳୟରେ ରହିବ ପୁରୀ ସହର। ଆସନ୍ତା 20 ତାରିଖ ପାଇଁ ରଥଯାତ୍ରା ଯେହେତୁ ରହୁଛି, ତେଣୁ ଟ୍ରାଫିକ ବ୍ୟବସ୍ଥା ନେଇ ଏଡିଜି ଅମିତାଭ ଠାକୁର କହିଛନ୍ତି, ପାର୍କିଂ ପାଇଁ 27ଟି ସ୍ଥାନ ଚିହ୍ନଟ କରାଯାଇଛି। ସହରରେ ତିନିଟି ଅଞ୍ଚଳରେ 29ଟି ଜୋନ୍ କରାଯାଇଛି ଟ୍ରାଫିକ ବ୍ୟବସ୍ଥା ପାଇଁ। ଭୁବନେଶ୍ୱର ଓ କୋଣାର୍କରୁ ଆସୁଥିବା ଚାରିଚକିଆ ଗାଡ଼ି ଓ ବସ୍ ତାଳବଣିଆରେ ପାର୍କିଂ କରାଯିବ। ଟୁରିଷ୍ଟ ବସ୍ ପାଇଁ ମାଳତୀ ପାଟପୁରରେ ବ୍ୟବସ୍ଥା ହୋଇଛି। ଆମ୍ବୁଲାନ୍ସ ପାଇଁ ଇ କରିଡର ବ୍ୟବସ୍ଥା। ପ୍ରତି ଟ୍ରାଫିକ ପୋଷ୍ଟରେ ଓଆରଏସ୍ ପାଣିର ବ୍ୟବସ୍ଥା କରାଯାଉଛି। ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ି ବ୍ୟବସ୍ଥା। ମାଳତୀ ପାଟପୁରରେ ଟ୍ରାଫିକ ସବ୍ କଣ୍ଟ୍ରୋଲ ରୁମ୍ ଖୋଲା ଏବଂ ଟ୍ରାଫିକ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370967100 ଜାରି କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ବ୍ୟବସ୍ଥା କରାଯାଉଛି।
ଚଳିତ ରଥଯାତ୍ରା ସମୟରେ ଯେହେତୁ ମନସୁନରେ ତ ବିଳମ୍ବିତ ହୋଇଛି, ସେଥିପାଇଁ ଆମର ହିଟ୍ ୱେଭର ସମ୍ଭାବନା ରହିଛି, ବ୍ୟାପକ ଭାବରେ ଗୁଳୁଗୁଳି ହେବ ଏବଂ ଯେହେତୁ ଜନସମାଗମ ପାଖାପାଖି 15 ଲକ୍ଷ ହେବା ପାଇଁ ଆଶା କରାଯାଉଛି, ସେୟାକୁ ଦେଖିକିରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ନିଷ୍ପତ୍ତି କ୍ରମେ ଆମେ ପର୍ଯ୍ୟାପ୍ତ ପରିମାଣରେ ପାଣିର ପାନୀୟ ଜଳର ବ୍ୟବସ୍ଥା ରଖିଛୁ। ଏହାକୁ ସ୍ୱତନ୍ତ୍ର ଭାବରେ ଆମର ଜଣେ ଅଫିସର, ଡିଷ୍ଟ୍ରିକ୍ଟ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ବାବୁ ଏଇଟା ବୁଝାବୁଝି କରୁଛନ୍ତି। ଏବଂ ସିମିଲାରଲି ଆମର କେମିତି ବଡ଼ଦାଣ୍ଡରେ ଯେତେବେଳେ ଭକ୍ତମାନେ ରଥ ଟାଣିବେ ବା ପୋଲିସ ଭାଇମାନେ ରଥ ଟାଣିବେ, ସେମାନଙ୍କ ଗୋଡ଼ କିଭଳି ଓଦା ରହିବ, ସେଥିପାଇଁ ବଡ଼ଦାଣ୍ଡରେ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ସ୍ପ୍ରେୟର ମାଧ୍ୟମରେ ଉପରେ ମଧ୍ୟ ଜଳ ସିଞ୍ଚନ କରାଯିବ, ଯାହାଫଳରେ ହିଟ୍ ୱେଭ୍ ରଖାଯାଏ।
ଆମର ଏଇ ବର୍ଷର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯାହା କରାହେଇଛି, ସେ ବିଗତ ବର୍ଷର ଯାହା ଆମର ଅନୁଭୂତି ରହିଛି ସେ ଅନୁସାର ଏବଂ ଆମେ ପୁରୀର ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ, ସେବାୟତମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର ଟ୍ରାଫିକ୍ ଦାୟିତ୍ୱରେ DIG Akhileshwar Singh, SP Rahul Jain, commandant Suryanarayan Mallick, additional SP PK Pradhan, DSP Sabar ଏବଂ ଡିଏସ୍ପି ନନ୍ଦ, ଏମାନେ ସମସ୍ତ ରହିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାହେଇଛି। 20 ତାରିଖ ଦିନ, ଯେଉଁଦିନ ଆମର ଘୋଷଯାତ୍ରା ଅଛି, 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ, 28 ତାରିଖ ଦିନ ବାହୁଡ଼ା ଯାତ୍ରା, 29 ତାରିଖ ଦିନ ସୁନାବେଶ, ଇଏ ସବୁ ଦିନ ପାଇଁ ଇଏ ପାର୍କିଂ ମୋବିଲିଟି ପ୍ଲାନ୍ ଏବଂ ପାର୍କିଂ ବ୍ୟବସ୍ଥା ରହିବ। ମାନଙ୍କର ସୁବିଧା ପାଇଁ ଯେଉଁମାନେ ବସ୍ରେ ଆସିବେ ଟୁ ତାଳବଣିଆ କିମ୍ବା ମାଲତୀ ପାଟପୁର, ତାଙ୍କ ପାଇଁ ସଟଲ ସର୍ଭିସ କରାହେଇଛି। ବସ୍ର ବି ସଟଲ ସର୍ଭିସ କରାହେଇଛି ଏବଂ ଅଟୋର ବି ସଟଲ ସର୍ଭିସ କରାହେଇଛି। ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାହେଇଛି।
ରଥଯାତ୍ରା ବେଳେ ପୁରୀକୁ 125ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ପ୍ରଥମ ଥର ପାଇଁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଫେସ୍ ରେକଗ୍ନିସନ ସିଷ୍ଟମ ଲାଗୁ ହେବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ତଦାରଖ କରିବେ। ତଟ ପାଇଁ ପାରାଦୀପରେ ରହିବ ଇଣ୍ଟରସେପ୍ଟର। ସହଯୋଗ ପାଇଁ ସାଗର ମିତ୍ରାଙ୍କୁ ନିୟୋଜିତ କରାଯିବ। ପ୍ରଥମ ଥର ପାଇଁ 150 ଟନ୍ ଫାଷ୍ଟ ପାଟ୍ରୋଲିଂ ବୋଟ୍ ମୁତୟନ କରାଯିବ। ଏଥିସହିତ ଏୟାରକ୍ରାଫ୍ଟ ମଧ୍ୟ ରହିବ।
ପ୍ରଥମ ଥର ପାଇଁ ଆମେ କୋଷ୍ଟ ଗାର୍ଡର ତାଙ୍କର ଯେଉଁ ଫାଷ୍ଟ ପେଟ୍ରୋଲିଂ ଭେସେଲ, ଯେଉଁଟା ପାଖାପାଖି 50 ଟନ୍ର ଥାଏ, ସେଟା ଆମର ପୁରା ଅଫସୋର ଯେଉଁ ସି କୋଷ୍ଟରେ ପେଟ୍ରୋଲିଂ କରିବ। ଆଜି ରାତିଠୁ ଆରମ୍ଭ କରିକି ସେଇଟା ପାଖାପାଖି 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଆମେ ମଗେଇକି ରଖିଛୁ, ଯେଉଁଟା ଆମର ପାରାଦ୍ୱୀପରେ ଷ୍ଟେସନ କରିକି ରହିବ। ଯଦି କିଛି କାହାର ଅସୁବିଧା ହେଲା, ଆମ ଟିମ୍ଟା ରେଡି କରିଦେଇଛୁ କୋଷ୍ଟ ଗାର୍ଡ ସହିତ ମିଶିକି, ନେଭି ମାନଙ୍କ ସହିତ କଥା। ଆମର ଭିଏଚ୍ଏଫ୍ ସିଷ୍ଟମ ଆମେ ଏଥର ଲଗେଇ ଦେଇଛୁ। ଆମର ପେଣ୍ଟାକଠାରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲି ଦେଇଛୁ, ଯେଉଁଥିରେ ଆମେ ଆମର ମାରିନ୍ ପୁଲିସର ଲୋକମାନେ, ଆମର ଟେକ୍ନିକାଲ ଷ୍ଟାଫ୍, କୋଷ୍ଟ ଗାର୍ଡର ଟେକ୍ନିକାଲ ଷ୍ଟାଫ୍, ଇଣ୍ଡିଆନ୍ ନେଭିର ଟେକ୍ନିକାଲ ଷ୍ଟାଫ୍। ମୁଁ ତାଙ୍କ ସହିତ ତିନିଥର ମିଟିଂ ସେଥିପାଇଁ କରିଥିଲି କି ଯେହେତୁ ଆମେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଯାହା ଆମର ପଦକ୍ଷେପ ନେବା ଦରକାର, ଫିସରିଜ୍ ଡିପାର୍ଟମେଣ୍ଟର ତାଙ୍କର ଆମେ ବୋଟ୍ ନେଇଛୁ, ତାଙ୍କର ମ୍ୟାନ୍ ପାୱାର ନେଇଛୁ। ଆପଣ ଶୁଣିଥିବେ ସାଗର ମିତ୍ରା, ଏମାନେ ଗୋଟେ ସିଷ୍ଟମ ଅଛି ଯେଉଁଥିରେ ଆମେ ଇଣ୍ଟେଲିଜେନ୍ସ କଲେକ୍ସନ ଆମେ କରିବୁ, ସୋ that ଆମେ ସବୁ ଠିକ୍ ହେଲେ ଅସୁବିଧା ନାହିଁ, କିନ୍ତୁ ଯଦି କିଛି ଅସୁବିଧା ହେଲା, ଆମେ ସମସ୍ତେ ଡୋନିୟର ଏୟାରକ୍ରାଫ୍ଟ ବି ନେଇକି ଆସିଛୁ, ଆମେ ହେଲିକପ୍ଟର ବି ନେଇକି ଆସିଛୁ।
ରେସ୍କ୍ୟୁ ପାଇଁ ଯଦି କିଛି ଅସୁବିଧା ହେଲା କାହାର, ତାକୁ ରେସ୍କ୍ୟୁ ପାଇଁ ଆମର ଫାୟାର ସିଷ୍ଟମ, ଫାୟାର ବ୍ରିଗେଡ ସହିତ କଥାବାର୍ତ୍ତା କରିଛୁ। ଫାୟାର ଅଫିସର ସହିତ ଆମର କଣ୍ଟ୍ରୋଲରୁ ସମସ୍ତେ ରହିବେ, ସୋ that ଆମେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେଇଛୁ ଆମର ରେଳବାଇ ଆଣ୍ଡ
ପାଖେଇ ଆସୁଛି ଘୋଷଯାତ୍ରା। ଗୋଟିଏ ଦିନ ପରେ ଅର୍ଥାତ୍ 20 ତାରିଖରେ ରଥଯାତ୍ରା ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ସବୁ ପ୍ରକାର ପ୍ରସ୍ତୁତି ବୈଠକ ସରିଛି ଏବଂ କିଛି ସମୟ ତଳେ ରେଲୱେ ବିଭାଗର ମଧ୍ୟ ବୈଠକରେ ପ୍ରତିକ୍ରିୟା ଶୁଣିଥିଲେ। ତା ପୂର୍ବରୁ ଆମେ ଦେଖିଛେ ପୋଲିସ ତରଫରୁ ମଧ୍ୟ ବୈଠକ ସରିଛି। କିଭଳି ଏହି ରଥଯାତ୍ରାକୁ ସୁରକ୍ଷା ବଳୟରେ ରଖାଯିବ ସେ ନେଇ ମଧ୍ୟ ଏଡିଜି ଅମିତାଭ ଠାକୁର ସୂଚନା ଦେଇସାରିଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥାଠୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ସବୁ କିଛିର ତଦାରଖ କରାଯିବ। ସେପଟେ ରେଲୱେ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ତଟ ସମୁଦ୍ର ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ପୁରୀରେ। ଅକ୍ଷୟ, ଗୋଟିଏ ପଟେ ଯଦି କହିବା ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ଚଳିତ ଥର ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି ସେ ନେଇ ଗୁରୁତ୍ୱ ଦିଆଯାଉଛି, ସେପଟେ ଟ୍ରାଫିକ ବ୍ୟବସ୍ଥା ଯେହେତୁ ଅଧିକ ରଥଯାତ୍ରାରେ ପର୍ଯ୍ୟଟକ ହେବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏସବୁ ଦିଗକୁ ନେଇ ଯୋଉ ଫୋକସ୍ କରାଯାଉଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଆପଣ ଦେଖୁଥିବେ କି ଆମେ ଅଛୁ ସିଂହଦ୍ୱାର ପାଖରେ, କିନ୍ତୁ ପଛପଟ ଦେଖୁଥିବେ କେତେ ମାତ୍ରାରେ ଖାଁ ଖାଁ ରହିଛି, କାରଣ ଯେହେତୁ ଗୋଟିଏ ପଟେ ହିଟ୍ ୱେଭ୍ ଅଧିକା ରହିଛି, ଏଭଳି ଭାବରେ ଖରାର ତାତି ରହିଛି, ଯାହାଫଳରେ ଏଠାରେ ଏତେ ମାତ୍ରା ଅଛି କି ଲୋକମାନେ ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆଜି ମଧ୍ୟ ଯଦି କହିବା ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପାଣିର ସିଞ୍ଚନ କରାଯାଉଛି। କିନ୍ତୁ ରଥଯାତ୍ରା ସମୟରେ ଯେହେତୁ ସେମାନେ ଏକ୍ସପେକ୍ଟ କରୁଛନ୍ତି 20 ଲକ୍ଷରୁ 25 ଲକ୍ଷ ଲୋକ ହେବେ, ସେଥିପାଇଁ ପ୍ରାୟ 50 ଲକ୍ଷ ପାଣି ବୋତଲ ବଣ୍ଟାଯିବ। ଏବଂ ତା ସହିତ ଯଦି କହିବା ମୋଟାମୋଟି ଭାବରେ ପୁରୀ ବଡ଼ଦାଣ୍ଡରେ 22ଟି ଜାଗାରେ ଜଳସିଞ୍ଚନ ପଏଣ୍ଟ ରହିଛି ଏବଂ ମିଷ୍ଟ ଫ୍ୟାନ୍ ରହିଛି, ଯେଉଁ ଫ୍ୟାନ୍ରେ କି ପ୍ରାୟ 6ଟି ଫ୍ୟାନ୍ ରହିବ ବଡ଼ଦାଣ୍ଡରେ, ଉଭୟ ପାର୍ଶ୍ୱରେ ମଧ୍ୟ ଜଳସିଞ୍ଚନ କରାଯିବ। ଏବଂ ଯେଉଁ 22ଟି ଜାଗାରେ ପଏଣ୍ଟ ରଖାଯାଇଛି ୱାଟର ପଏଣ୍ଟ, ସେଠୁ ମଧ୍ୟ ଜଳସିଞ୍ଚନ କରାଯିବ। ବଡ଼ ଦାଣ୍ଡରେ ଅଗ୍ନିଶମ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏଠି ପାଣିର ସୁଅ ଛୁଟିବ, ଅର୍ଥାତ୍ ଏତେ ମାତ୍ରାରେ ପାଣି ପକାଇ ଯଦି ଭକ୍ତଙ୍କ ପାଦ ନ ତାତେ ଆପଣ ଦେଖୁଥିବେ କି ଦୂରରୁ ଆସୁଛନ୍ତି, ସେମାନଙ୍କ ମଧ୍ୟ ପାଦ ତାତି ହେଉଛି ଖରାରେ ଅନେକ ଦୂରରୁ ଆସୁଛନ୍ତି। ତ ତା ସହିତ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କେବଳ ଖରାକୁ ଦୃଷ୍ଟି ରଖି। ଅନ୍ୟପଟେ ଯଦି କହିବା ତେବେ ଏହା ଖାଲି ଖରା ନୁହେଁ, ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମ ସହିତ କିଛି ଭକ୍ତ ଅଛନ୍ତି। आप लोग कहाँ से आए आप लोग? अच्छा, ये जो रथयात्रा के लिए जिस तरह का आप गर्मी देख रही है, तो भक्तों के लिए क्या क्या व्यवस्था होनी चाहिए? मतलब जल का सिंचन होना चाहिए और कोई मतलब पानी का बोतल देना चाहिए, क्या क्या व्यवस्था?
ये सुविधाएं तो बहुत उत्तम है। बाकी यहाँ जब भगवान जगन्नाथ जी स्वयं विराजमान है तो जो व्यवस्था देंगे सब आनंद होगा, क्योंकि भक्ति का मौसम है ना, तो भक्ति में जो मिले वो तो सरकार को प्राप्त होगी, उसका फल प्राप्त होगा। हम लोगों का तो भगवान का जय जयकार है, उसी में आनंद चल रहा है।
थोड़ा बहुत धूप
ये तो विशेष है ही है गर्मी का कुछ ये पिंगल नामक संवत्सर है, ये पिंगल नामक संवत्सर में कुछ ऐसा प्रभाव ही रहेगा कि जिसमें स्वयं से अपनी सुविधा सुरक्षा करनी पड़ेगी, तभी लाभ मिलेगा।
इस साल प्रशासन रथयात्रा के लिए दिन में जल का सिंचन करेगा, यहाँ से पूरा गुंडीचा मंदिर तक जल सिंचन करेगा, पानी का बहाव देगा कि अग्निशमन जो फायर ब्रिगेड वाला पानी बिछाएंगे, तो ये व्यवस्था कैसी होनी चाहिए भक्त के लिए, इतना धूप हो रही है?
ये सारी व्यवस्थाएं अगर करेगी तो राज्य सरकार को उसका लाभ मिलेगा और जो राजा साहब स्वयं झाड़ू लगाते हुए हम सबको दर्शन देते हैं, उनको भी इसका लाभ मिलेगा और जितनी सुविधा देंगे वही उनको फल प्राप्त होगा। हम लोगों को तो भक्तिमय जीवन है।
मतलब महाप्रभु को देख लेंगे रथ के ऊपर तो सब दुख दुख सब चला जाएगा।
वो तो परमात्मा की साक्षात कृपा है, क्योंकि वनमाली जगन्नाथ शंख चक्र गदाधर अव्यक्त पुंडरीकाक्ष समस्त मातृ पितृ मोक्ष प्रदो भव। ये मोक्ष की धरती है, यहाँ सारे पितरों को मोक्ष प्राप्त होता है। जो भी भक्त आते हैं इसी कामना से आते हैं कि हमारे पितरों का भी मोक्ष हो और उनके साथ साथ हमारा भी मोक्ष हो, तो थोड़ा तप करेंगे तो मोक्ष का प्राप्ति होगी।
निश्चित रूप से ଆପଣ ଭକ୍ତ ଇଏ ହେଉଛି ମୋକ୍ଷର ଧାମ। ତେଣୁ ଯାହା ପ୍ରଶାସନ ପକ୍ଷରୁ କରାଯାଉଛି, ଯେଭଳି ଭାବରେ 50 ଲକ୍ଷ ପାଣି ବୋତଲ ବଣ୍ଟାଯିବ, 20 ଲକ୍ଷ ଭକ୍ତଙ୍କ ସମାଗମ ହେବ, ତା ସହିତ ବଡ଼ଦାଣ୍ଡରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଖାଲି ସେତିକି ନୁହେଁ, ଯେକୌଣସି ପୋଲିସ ମାନେ ଏଠି ମୁତୟନ ହେବେ, ସେମାନେ ପିଠିରେ ମଧ୍ୟ ପାଣି ବୋତଲ ORS ନେଇକି ଯିବେ। ଅର୍ଥାତ୍ ଯଦି ରାସ୍ତା ପାର୍ଶ୍ୱରେ କିଛି ଲୋକ ଦେଖୁଥିବେ ଯେଉଁମାନଙ୍କର ଆବଶ୍ୟକ ପାଣି ରହିଥାଏ, ତାଙ୍କୁ ପାଣି ଦିଆଯିବ। ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେ ଦୋକାନ ମାନଙ୍କରେ ଯେଉଁଠି ଫ୍ୟାନ୍ ଅଛି ବା ଏସି ଅଛି, ସେ ଦୋକାନ ମାନଙ୍କ ମଧ୍ୟ ଯଦି କୌଣସି ଲୋକ ଅସୁସ୍ଥ ହୋଇପଡ଼ିଲା ଖରା ଯୋଗୁଁ, ତାକୁ ମଧ୍ୟ ସେଠି ବସାଯିବ, ତାକୁ ମଧ୍ୟ ଥଇଥାନ କରାଯିବ, ସେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଦେଖୁଥିବେ ଏବେ ମଧ୍ୟ ବଡ଼ଦାଣ୍ଡରେ କିଛି କିଛି ଜାଗା ଯେଉଁ ପାଣି ପଡ଼ିଛି, ଏଭଳି ଭାବରେ ଅଗ୍ନିଶମ ମଧ୍ୟ ରଥଯାତ୍ରା ଦିନ ପ୍ରାୟ 60ଟି ଗାଡ଼ିରେ ପାଣି ସିଞ୍ଚନ କରାଯିବ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ ଏବଂ ଏହି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଖାଲି ତ ଆମେ କହିଲେ କି କିଭଳି ଭାବରେ ଖରାର ବ୍ୟବସ୍ଥା ରହିଛି, ଅନ୍ୟପଟେ ଯଦି କହିବା ତେବେ ପ୍ରଥମ ଥର କରି ପୁରୀରେ ଜିଆରପି ଏବଂ ଆରପିଏଫ ସହିତ କୋଷ୍ଟାଲ ର ମଧ୍ୟ ଏକ ସମୀକ୍ଷା ବୈଠକ କରାଯାଇଥିଲା, ଯେଉଁଥିରେ କି ପୁରୀକୁ ମଧ୍ୟ ମେନ୍ ଫୋକସ୍ରେ କରାଯାଇଛି। ଅର୍ଥାତ୍ ପୁରୀର ଯଦି ସମୁଦ୍ର କୂଳରେ ପ୍ରାୟ ଯଦି କହିବା ପ୍ରାୟ କୋଷ୍ଟାଲ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। କାଲିଠାରୁ ହେଲିକପ୍ଟର ଚପର ଉଡ଼ିବ, ଡ୍ରୋନ୍ ଉଡ଼ିବ ସିକ୍ୟୁରିଟି ବ୍ୟବସ୍ଥା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର କରି ରେଳ ବିଭାଗ ପକ୍ଷରୁ ଗୋଟେ ସିଷ୍ଟମ ଆପଣେଇବାକୁ ଯାଉଛନ୍ତି, ଯେଉଁଟାକି ଏଫଆଇଆର୍ ସିଷ୍ଟମ, ଯେଉଁଟାକି ଫେସ୍ ରେକଗ୍ନିସନ୍ ସିଷ୍ଟମ, ଯେଉଁଥିରେ କି କୌଣସି ଅପରାଧୀ ହେଉ ବା ଯେକୌଣସି ଚୋର ତସ୍କର ହୁଅନ୍ତୁ, ଯଦି ଷ୍ଟେସନ ଭିତରେ ବୁଲୁଥିବେ ତେବେ ତାଙ୍କ ଫେସ୍ ଡିଟେକ୍ସନ୍ କରାଯିବ ସେ ସଫ୍ଟୱେୟାରରେ ଏବଂ ତାଙ୍କୁ ତୁରନ୍ତ ଧରାଯିବ। ଏଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ପର୍ଯ୍ୟାପ୍ତ ମାତ୍ରାରେ ମଧ୍ୟ ଷ୍ଟେସନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କୋଷ୍ଟାଲ କଥା ଯଦି କହିବା, କୋଷ୍ଟାଲ ସିକ୍ୟୁରିଟି କଥା, କାରଣ ପୁରୀ ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟ ରହିଥିବାରୁ ଏଠି କୋଷ୍ଟାଲ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଆଜି ଏଡିଜି ଯେ ଦୟାଲ ଗଙ୍ଗୱାର ଯିଏ ଆଜି ମଧ୍ୟ ସୂଚନା ଦେଇଥିଲେ କି କୋଷ୍ଟାଲରେ ଗୋଟେ ଇଣ୍ଟରସେପ୍ଟର ରହିବ ପାରାଦୀପରେ, ଯିଏକି 24 ଘଣ୍ଟା ପଇଁତରା କରିବ ପୁରୀର ସମୁଦ୍ର କୂଳରେ। ଏବଂ ତା ସହିତ ଏକ 50 ଟନ୍ର ଫାଷ୍ଟ ବୋଟ୍ ଗୋଟେ ରହିବ, ଯେଉଁଟାକି ସ୍ପିଡି ବୋଟ୍, ତାକୁ ଯଦି କିଛି ସନ୍ଦିଗ୍ଧକୁ ଦେଖାଗଲେ ତାକୁ ଧରିବା ପାଇଁ। ସହିତ ଡ୍ରୋନ୍ ଦ୍ୱାରା ମଧ୍ୟ ସର୍ଭେ ହେବ। ଏବଂ ସାଗର ମିତ୍ର ଯେଉଁମାନେ ରହିଛନ୍ତି, ଯେଉଁମାନେ ସମୁଦ୍ରରେ ଡଙ୍ଗା ନେଇକି ଯାଉଛନ୍ତି, ସେମାନେ ମଧ୍ୟ ପୋଲିସକୁ ଖବର ଦେବେ, ତା ମଧ୍ୟ ବ୍ୟବସ୍ଥା ହେଇଛି। ତ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ରଥଯାତ୍ରାକୁ ନେଇକି ଜଳ ସ୍ଥଳ ଆକାଶ ସବୁଠି ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଯାହା ଆଜି ଏଡିଜି ଯିଏ କହୁଥିଲେ, ଯିଏ ସଞ୍ଜୟ କୁମାର କହୁଥିଲେ କି ଏଠାରେ ଗୋଟିଏ ଯେଉଁଭଳି ଭାବରେ ପୋଲିସ ନିୟୋଜିତ ହୋଇଥାଏ, ସେମାନେ ଭକ୍ତି ଭାବନାର ସହିତ କାର୍ଯ୍ୟ କରିଥାନ୍ତି, ଭକ୍ତଙ୍କୁ କିଭଳି ଫ୍ରେଣ୍ଡଲି ଆଟମୋସ୍ଫିୟର ଦିଆଯିବ ତାର
ସମସ୍ତେ କିଭଳି ସୁରୁଖୁରୁରେ ରଥଯାତ୍ରାରେ ଯୋଗ ଦେଇପାରିବେ ଅକ୍ଷୟ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଏହି ଗରମ ଯୋଉ ରହିଛି, ଗ୍ରୀଷ୍ମ ପ୍ରବାହ କିଭଳି ରହିଛି, ତାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ପାଇଁ। ମନ୍ କି ବାତ୍ରେ ରଥଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ ହେଉଛି।